ଉପର କୋଲାବ ଜଳଭଣ୍ଡାର ଯୋଗୁଁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଅଧିବାସୀ ଭାବେ ଜୀବନ ବିତାଉଥିବା ଲମତାପୁଟ ଏବଂ ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପ୍ରାୟ 80ଟି ଗାଁର ଲୋକେ ରବିବାର ଦିନ ତେନ୍ତୁଳିପଡ଼ାରେ ଏକ ସମାବେଶର ଆୟୋଜନ କରି କୋରାପୁଟ ବିଧାୟକ ରଘୁରାମ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଲମତାପୁଟ ବ୍ଲକ ଅନ୍ତର୍ଗତ ଟିକରପଡ଼ା, ଉମ୍ବେଲ, ବନମାଲିପୁଟ, କୁମ୍ଭାରଗନ୍ଧଣା ପଞ୍ଚାୟତ ସମେତ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ପ୍ରାୟ 80ଟି ଗାଁର 1 ଲକ୍ଷ ଲୋକ ପ୍ରତିଦିନ ବିଭିନ୍ନ କାମରେ କୋରାପୁଟ, ପଟାଙ୍ଗୀ, ସେମିଳିଗୁଡ଼ା, ସୁନାବେଡ଼ା ଯାଇଥାନ୍ତି। ହେଲେ କୋଲାବ ଜଳଭଣ୍ଡାର ଯୋଗୁଁ ଲୋକେ ମାତ୍ର 10ରୁ 15 କିଲୋମିଟର ରାସ୍ତାକୁ 50ରୁ 60 କିଲୋମିଟର ଯିବାକୁ ପଡ଼ିଥାଏ। ଫଳରେ ଛାତ୍ରଛାତ୍ରୀ, ରୋଗୀ ଓ ଗର୍ଭବତୀ ମହିଳା ଅନେକ ସମୟରେ ହଇରାଣ ହେଉଛନ୍ତି। ତେଣୁ ଉପର କୋଲାବ ଜଳଭଣ୍ଡାରର ତେନ୍ତୁଳିପଡ଼ାଠାରୁ ପୋଡ଼ାଗଡ଼ ଘାଟ ପର୍ଯ୍ୟନ୍ତ ସ୍ଥାୟୀ ପୋଲ କରାଗଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଲୋକେ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲମତାପୁଟ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣ ପାଙ୍ଗି, ଗୀତାରାଣୀ ମହଲା, ଉମ୍ବେଲ ସରପଞ୍ଚ ନବୀନା ମୁଦୁଲି, ବନମାଲିପୁଟ ସରପଞ୍ଚ ଗୋରା ଜାନି, ସମାଜସେବୀ ଚୈତନ୍ୟ ହନ୍ତାଳ, ମୁନ୍ନା ଦଳପତି, ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଙ୍ଗରାଜ ଗୁଣ୍ଠା, ଟିକରପଡ଼ା ସମିତି ସଭ୍ୟ ଉର୍ଦ୍ଧ୍ୱ ବଙ୍ଗେଲ, ଉମେଲ ଗ୍ରାମ ସଭାପତି ତ୍ରିନାଥ ଖରା, ଟଙ୍କଧର ବିଷୋଇ, ତ୍ରିଲୋଚନ ମୁଦୁଲି ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଞ୍ଚଳବାସୀଙ୍କ ଦାବିକୁ ଯଥାର୍ଥ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଧନପତି ସୀସାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା ସହ ଅତିଥି ସ୍ୱାଗତ ରାମ ମୁଦୁଲି କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.